କୁକୁର ଆକ୍ରମଣରେ କ୍ଷତବିକ୍ଷତ ହୋଇଛି ଜଣେ 10 ମାସର ଶିଶୁ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଳ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଅମିତ ମଙ୍ଗରାଜଙ୍କ 10 ମାସର ଛୁଆ ଘରେ ଖେଳୁଥିବା ସମୟରେ ହଠାତ୍ ଏକ ବୁଲା କୁକୁର ଘର ଭିତରକୁ ପଶି ଶିଶୁଟିକୁ ଆକ୍ରମଣ କରି କ୍ଷତବିକ୍ଷତ କରିଥିଲା। ଶିଶୁର ଗୋଟିଏ ପଟ ଗାଲର ମାଂସକୁ ଝୁଣି ଦେବା ଫଳରେ ଗଭୀର କ୍ଷତ ହୋଇଛି। ଶିଶୁଟିକୁ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରମ୍ବାର ଗୋଲାମୁଣ୍ଡା ବ୍ଲକରେ କୁକୁର ଆକ୍ରମଣ କରି ଅନେକ ଲୋକଙ୍କ ପ୍ରାଣ ନେଇଛି। ନିକଟ ଅତୀତରେ ଏକ ବୃଦ୍ଧା ଓ ଏକ ଶିଶୁକୁ ବୁଲା କୁକୁର ଝୁଣି ଖାଇ ଦେଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆ ନଯିବା ସାଧାରଣରେ ଚର୍ଚ୍ଚା ହେଉଛି। ଧର୍ମଗଡ଼ରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।